ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆଇଏନଟିୟୁସି ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୋଦି ସରକାର କର୍ପୋରେଟ ନୀତି ବନ୍ଦ କର। ବନ୍ଦ କର, ବନ୍ଦ କର। ମୋଦି ସରକାର କର୍ପୋରେଟ ନୀତି ବନ୍ଦ କର। ବନ୍ଦ କର, ବନ୍ଦ କର। ଏ ଶ୍ରମ ଆଇନ ପରିବର୍ତ୍ତନ କାହା ସର୍ତ୍ତରେ ମୋଦି ସରକାର ତୁମେ ଜବାବ ଦିଅ। ବର୍ଦ୍ଧିତ ପ୍ରତି ହାତ ଆମର ଦାବି। ଆମର ଦାବି, ଆମର ଦାବି। ଶ୍ରମ ଆଇନ ପରିବର୍ତ୍ତନ ବାତିଲ କର। ଶ୍ରମ ଆଇନ ପରିବର୍ତ୍ତନ ବାତିଲ କର। ଏ ଶ୍ରମ ଆଇନ ପରିବର୍ତ୍ତନ କାହା ସର୍ତ୍ତରେ ମୋଦି ସରକାର ତୁମେ ଜବାବ ଦିଅ। ଏ ଶ୍ରମ ଆଇନ ପରିବର୍ତ୍ତନ କାହା ସର୍ତ୍ତରେ ମୋଦି ସରକାର ତୁମେ ଜବାବ ଦିଅ। ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ଡାଉନ ଡାଉନ। କେନ୍ଦ୍ର ସରକାର ଚାରୋଟି ଲେବର କୋଡ ମାନିବୁ ନାହିଁ। ମାନିବୁ ନାହିଁ, ମାନିବୁ ନାହିଁ। କେନ୍ଦ୍ର ସରକାର ଲେବର ଆଇଏନଟିୟୁସି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆଇଏନଟିୟୁସି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବର୍ଦ୍ଧିତ ପ୍ରତି ହାତ ଆମର ଦାବି। ଆମର ଦାବି, ଆମର ଦାବି। ଶ୍ରମ ଆଇନ ପରିବର୍ତ୍ତନ ବାତିଲ କର। ଶ୍ରମ ଆଇନ ପରିବର୍ତ୍ତନ ବାତିଲ କର। ଏ ଶ୍ରମ ଆଇନ ପରିବର୍ତ୍ତନ କାହା ସର୍ତ୍ତରେ ମୋଦି ସରକାର ତୁମେ ଜବାବ ଦିଅ। ଏ ଶ୍ରମ ଆଇନ ପରିବର୍ତ୍ତନ କାହା ସର୍ତ୍ତରେ ମୋଦି ସରକାର ତୁମେ ଜବାବ ଦିଅ। ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ଡାଉନ ଡାଉନ। କେନ୍ଦ୍ର ସରକାର ଚାରୋଟି ଲେବର କୋଡ ମାନିବୁ ନାହିଁ। ମାନିବୁ ନାହିଁ, ମାନିବୁ ନାହିଁ। କେନ୍ଦ୍ର ସରକାର।
ପରିଚୟଟା ଦେଇଦେବେ।
INTUC women committee chairperson Pranati Mishra.
ଆଜିର ଆପଣଙ୍କର କ'ଣ ଦାବି ରହୁଛି?
ଆମର ଆଜିର ଦାବି ହେଉଛି 3, 4, 5 3 ଧରିକି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କଲେକ୍ଟର ଆଗରେ ଆମର ଏଇ ଧାରଣା, ଗଣଧାରଣା, ଘଣ୍ଟିକିଆ ଗଣଧାରଣା। ଯେଉଁଭଳି ଭାବରେ କରୋନା ମହାମାରୀ ବେଳେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁ ଦୁର୍ଦିନ ଅବସ୍ଥାରେ ଲୋକମାନେ ରହିଛନ୍ତି ଏବଂ ଆମ ଓଡ଼ିଶାର 7 ଭାଗ ଲୋକ ସଂଗଠିତ କ୍ଷେତ୍ରରେ କାମ କରୁଥିଲା ବେଳେ ଅସଂଗଠିତ କ୍ଷେତ୍ର, ଯାହାକୁ କୁହାଯାଏ ନିର୍ମାଣ, ଜଙ୍ଗଲ ଏବଂ କୃଷି କ୍ଷେତ୍ରରେ ଲୋକମାନେ କାମ କରନ୍ତି। ଆଜି ଲୋକମାନେ ଘରୁ ବାହାରୁ ନାହାନ୍ତି, ଲୋକଙ୍କ ପାଖରେ କାମ ନାହିଁ। ହୋଟେଲ ଶିଳ୍ପ, ପ୍ରତ୍ୟେକ ଶିଳ୍ପ ବନ୍ଦ ଅଛି, ଲୋକମାନେ ଘର ଭିତରେ ରହିଛନ୍ତି, ଲୋକଙ୍କ ପାଖରେ ଖାଇବାକୁ ନାହିଁ। ସେ ସମୟରେ ସରକାରଙ୍କର ଏଇ ଯେଉଁ ବିଦ୍ୟୁତ ବିଲ୍ ପାଇଁ ଶୁଳ୍କ ଯେଉଁ ବଢ଼େଇଛନ୍ତି 20 ଭାଗ, ତା ବିରୁଦ୍ଧରେ ଏବଂ ଶ୍ରମ ଆଇନ ଯେଉଁ ଆଣିଛନ୍ତି କେନ୍ଦ୍ର ସରକାର, ଶ୍ରମ ଆଇନ ଆଣିଛନ୍ତି, ଚାରୋଟି ଲେବର କୋଡ୍ ଯେଉଁ କରିଛନ୍ତି, ସେ ହେଉଛି ଶ୍ରମିକ ମାରଣା ନୀତି। କାରଣ ଏ ଦେଶ ସ୍ୱାଧୀନ ପୂର୍ବରୁ ଲୋକମାନେ ଗୋତି ଭଳିଆ କାମ କରୁଥିଲେ, ଦିନକୁ 24 ଘଣ୍ଟା କାମ କରୁଥିଲେ। ମହାତ୍ମା ଗାନ୍ଧୀ ନିଜେ ବମ୍ବେର କଟନ ମିଲ୍ ଠାରେ ନିଜେ ବସିକି ଏ ସଂଗଠନକୁ ଆରମ୍ଭ କରିଥିଲେ ଆଇଏନ୍ଟିୟୁସିକୁ। କାହିଁକି ନା ଶ୍ରମିକ ଜଣେ 8 ଘଣ୍ଟାରୁ ବେଶୀ ଖଟିବ ନାହିଁ। ଏ ସରକାର 8 ଘଣ୍ଟା ପରିବର୍ତ୍ତେ ତାକୁ 12 ଘଣ୍ଟା କରିସାରିଲେଣି ଏବଂ ଜଣେ ଶ୍ରମିକ 10 ଜଣ ମିଶିଲେ ଗୋଟେ ସଂଗଠନ କରିପାରିବେ ଯେଉଁ ଆଇନ ଥିଲା, ତାକୁ ବନ୍ଦ କରିକି 500 ଲେବର ହେଲେ ଗୋଟେ ସଂଗଠନ ହେବ, ଏ ଯେଉଁ ଆଇନ ଆଣିଛନ୍ତି, ଇଏ ହେଉଛି ଶ୍ରମିକ ମାରଣା ନୀତି, ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଆଳୁ ପିଆଜର ଯେଉଁ ସଂଶୋଧନ ବିଲ୍ କରିଛନ୍ତି ତା ବିରୁଦ୍ଧରେ, ଏ ସମସ୍ତ ବିଲ୍ ବିରୁଦ୍ଧରେ, କୃଷି ଆଇନ ବିଲ୍ ବିରୁଦ୍ଧରେ, ଇଲେକ୍ଟ୍ରିକ୍ ବର୍ଦ୍ଧିତ ବିଦ୍ୟୁତ ହାର ବିରୁଦ୍ଧରେ ଏବଂ ନିର୍ମାଣ ଶ୍ରମିକରେ କାମ କରୁଥିବା ଲୋକଙ୍କୁ ସାରା ଭାରତ ବର୍ଷରେ ପଞ୍ଜାବରେ 5000 ଦିଆଗଲା, ଦିଲ୍ଲୀ ବାଲା 10,000 ଦେଲେ, ଆପଣଙ୍କର ଉତ୍ତରପ୍ରଦେଶ 6000 ଦେଲା, ଏଇଠାରେ ବିହାର 6000 ଦେଲା, ଝାଡ଼ଖଣ୍ଡ 6000 ଦେଲା, କିନ୍ତୁ ଓଡ଼ିଶା ସରକାର 1500 ଦେଲେ। ତାହା ମଧ୍ୟ 60 ଭାଗ ଲୋକ ପାଇଛନ୍ତି, ଆହୁରି 40 ଭାଗ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି।
ଦାବି ପୂରଣ ନହେଲେ କ'ଣ କାର୍ଯ୍ୟକ୍ରମ ରଖିବ?
ଏ ଦାବି ଆମେ ଦାବି କରିଛୁ, ନିର୍ମାଣ ଶ୍ରମିକକୁ 6000 ଲେଖେ ଦିଆଯାଉ। ଯଦି ନ ଦିଆଯାଏ, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆଇଏନ୍ଟିୟୁସିର ହେଉଛି ପ୍ରତ୍ୟେକ ଶ୍ରମିକଙ୍କ ପାଖରେ ତାର ୱାଦା, ଯେ ପର୍ଯ୍ୟନ୍ତ ଏ ଲେବର କୋଡ୍ ହଟି ନାହିଁ, ଆଇଏନ୍ଟିୟୁସି ଚୁପ୍ ବସିବ ନାହିଁ। ଯେଉଁଦିନ ଲେବର କୋଡ୍ ହଟିବ, ସେଇଦିନ ଆଇଏନ୍ଟିୟୁସି ଚୁପ୍ ବସିବ। ଧନ୍ୟବାଦ।